Hello friends, Department of Women and Child Development Odisha ତରଫରୁ ଅଙ୍ଗନବାଡ଼ି ପଦବୀ ପାଇଁ ବହୁତ ଜିଲ୍ଲାରେ ଭେକେନ୍ସି ବାହାରିଛି। ଚାଲନ୍ତୁ ଦେଖିବା କେଉଁ ଜିଲ୍ଲାରେ କେତୋଟି ଭେକେନ୍ସି ବାହାରିଛି ଆଉ କେମିତି ଆମେ ତାକୁ ଆବେଦନ କରିବା। ଦେଖନ୍ତୁ, ଏଠି ଦେଖନ୍ତୁ ଡିଷ୍ଟ୍ରିକ୍ଟ ଅଛି। ଏଠି ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ ଏଠି ଶୋ କରୁଛି। ଆପଣମାନେ ଯେକୌଣସି ଗୋଟେ ଡିଷ୍ଟ୍ରିକ୍ଟକୁ ଚୁଜ୍ କରନ୍ତୁ। ମୁଁ ମନେକର ଏଠି ଦେଖନ୍ତୁ କରୁଛି ଅନୁଗୁଳ। ଅନୁଗୁଳରେ ଚୁଜ୍ କଲା ପରେ ସର୍ଚ୍ଚରେ କ୍ଲିକ୍ କରିବେ। ସର୍ଚ୍ଚରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଅନୁଗୁଳ ଡିଷ୍ଟ୍ରିକ୍ଟର ଯେତିକି ଭେକେନ୍ସି ଅଛି କେଉଁ କେଉଁ ଜାଗାରେ ଏଠି ଶୋ କରିବ। ଏଠି ଦେଖନ୍ତୁ, ଟୋଟାଲ 10ଟି ଶୋ କରୁଛି, 10ଟି ଶୋ କରୁଛି। ଏଇଟା ହେଉଛି ଅଙ୍ଗନବାଡ଼ି ସେଣ୍ଟରର ନାମ, ଏ ହେଉଛି ଡିଷ୍ଟ୍ରିକ୍ଟ ନେମ୍, ଆଉ କେଉଁ ଏରିଆରେ କେତେରୁ କେତେ, ସେ ଏରିଆର କେତେରୁ କେତେ ଭେକେନ୍ସି ଗୋଟିଏ। ଆଉ ଷ୍ଟାର୍ଟ ଏଇଟା ହେଇଗଲାଣି 6/9/21ରୁ 21/9 ଲାଷ୍ଟ ଡେଟ୍ ଅଛି। ଏମିତି ଫ୍ରେଶ୍ ବି କେଉଁ କେଉଁ ଡିଷ୍ଟ୍ରିକ୍ଟର ମଧ୍ୟ ଅଛି। ଆପଣମାନେ କ'ଣ କରିବେ ନା, ଏଇଠି ଦେଖନ୍ତୁ ଆପ୍ଲାଏ ଅଛି। ଆପଣମାନେ ଏଇଠି ଆପ୍ଲାଏ କଲେ ଅନଲାଇନ୍ ଆପ୍ଲାଏ କରିପାରିବେ। ନଚେତ୍ ଆପଣ ଯଦି ଆଡ଼ଭର୍ଟାଇଜ୍କୁ ପଢ଼ିବାକୁ ଚାହୁଁଛନ୍ତି, ଏଇଠି ଦେଖନ୍ତୁ ଭ୍ୟୁ ଡକୁମେଣ୍ଟସରେ କ୍ଲିକ୍ କରିବେ। ଭ୍ୟୁ ଡକୁମେଣ୍ଟସରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ ଅଛି ଭ୍ୟୁ ଡକୁମେଣ୍ଟ। ଏଠାରେ କ୍ଲିକ୍ କଲେ PDF ପେଜ୍ଟି ଡାଉନଲୋଡ଼୍ ହୋଇଯିବ। ଦେଖନ୍ତୁ, ଆମେ ଅନ୍ୟ କୌଣସି ଡିଷ୍ଟ୍ରିକ୍ଟ ଦେଖିବା, କନ୍ଧମାଳ ଦେଖିବା। କନ୍ଧମାଳ ଦେଖିଲା ପରେ ଦେଖନ୍ତୁ, ଏଠାରେ ମଧ୍ୟ 16/9ରୁ ଏଇଠି ଅଛି, 16/9ରୁ ଆରମ୍ଭ ହେଲାଣି, ଏବେ 30/9 ଲାଷ୍ଟ ଡେଟ୍ ଅଛି। ଆମେ ଦେଖିବା ଆଜି ଆପ୍ଲାଏ କେମିତି ଅନଲାଇନ୍ ଆପ୍ଲାଏ କରିବା। ଅନଲାଇନ୍ ଆପ୍ଲାଏ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା, Department of Women and Child Development ଓଡ଼ିଶାର ହୋମ୍ ପେଜ୍କୁ ଯିବା। ହୋମ୍ ପେଜ୍କୁ ଗଲା ପରେ ଏଠାରେ ଦେଖନ୍ତୁ ଉପରେ ଅଛି public sign up. Public sign ଅପ୍ରେ click କରିବା। ପବ୍ଲିକ୍ ସାଇନ୍ ଅପ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ public user registration form open ହେଇଯିବ। ଆମେ ଏଠାରେ କ'ଣ କରିବା ନା, ରେଜିଷ୍ଟ୍ରେସନ୍ କରିବା, ୟୁଜର୍ ID ଆଉ ପାସୱାର୍ଡ଼ କ୍ରିଏଟ୍ କରିବା। ଫାଷ୍ଟ ଆମେ ଏଠି ଦେବା ନିଜର ଫାଷ୍ଟ ନେମ୍, ଲାଷ୍ଟ ନେମ୍। ଏଠି ୟୁଜର୍ ID ଗୋଟେ କ୍ରିଏଟ୍ କରିବା, ଦେନ୍ ପାସୱାର୍ଡ଼, କନଫର୍ମ ପାସୱାର୍ଡ଼, ନୂଆ ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିବା ଆଉ କନଫର୍ମ ପାସୱାର୍ଡ଼ କ୍ରିଏଟ୍ କରିବା। ଦେନ୍ ଏଠି ଦେବା ମୋବାଇଲ୍ ନମ୍ବର, ଇମେଲ୍ ଆଡ୍ରେସ୍। ଦେଖନ୍ତୁ, ଫିଲ୍ଅପ୍ କରିବା ସବୁ। ଦେଖନ୍ତୁ, ମୁଁ ଏଠାରେ ସବୁ ଫିଲ୍ଅପ୍ କରିଦେଇଛି। First name, last name, user ID ଗୋଟେ କ୍ରିଏଟ୍ ପାଇଁ ନିଜେ ଗୋଟେ ମନରୁ ଫିଲ୍ଅପ୍ କରିଛି, ଦେନ୍ ପାସୱାର୍ଡ଼, ମୋବାଇଲ୍ ନମ୍ବର ଆଉ ଇମେଲ୍ ID। ଦେନ୍ ଆମେ ସବମିଟ୍ କରିବା। ମୁଁ ବର୍ତ୍ତମାନ ସବମିଟ୍ କରିଦେଉଛି। ସବମିଟ୍ ହେଇଗଲା ପରେ ଆମର ID password create ହେଇଗଲା। ଏବେ ଆମେ ଆପ୍ଲାଏ କରିବା। ତ ଆମେ କ'ଣ କରିବା ନା, ତା'ର ହୋମ୍ ପେଜ୍ ଅଙ୍ଗନବାଡ଼ି ଯେଉଁ ଆପ୍ଲାଏ କରିବା, ପୁଣି ଥରେ ଆମେ ହୋମ୍ ପେଜ୍କୁ ପଳାଇ ଆସିବା। ହୋମ୍ ପେଜ୍କୁ ଆସିଲା ପରେ ଦେଖନ୍ତୁ ଏଇଠି ଅଛି ପବ୍ଲିକ୍ ଲଗ୍ଇନ୍। ପବ୍ଲିକ୍ ଲଗ୍ଇନ୍ରେ କ୍ଲିକ୍ କରିବା। ପବ୍ଲିକ୍ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ଏମିତି ଏକ ପେଜ୍ ଓପେନ୍ ହେଇଯିବ। ଆମେ କ'ଣ କରିବା, ଯେଉଁ ୟୁଜର୍ ID create କରିଥିଲେ ସେଇ ୟୁଜର୍ ID, password ଆଉ କ୍ୟାପଚା ଦେଲା ପରେ ଲଗ୍ଇନ୍ ହେବା। ଦେଖନ୍ତୁ, ଲଗ୍ଇନ୍ ହେଲା ପରେ ଆପଣଙ୍କ ସାମ୍ନାରେ ଏମିତି ଏକ ପେଜ୍ ଓପେନ୍ ହେଇଯିବ। ଆପଣମାନେ କ'ଣ କରିବେ ନା, ଏ ସାଇଡ଼୍ରେ ଅଛି ଦେଖନ୍ତୁ ଡାସବୋର୍ଡ଼। ଏ ଡାସବୋର୍ଡ଼ ଯେଉଁ ହୋମ୍ ଆଇକନ୍ ଅଛି, ଡାସବୋର୍ଡ଼ରେ କ୍ଲିକ୍ କରିବେ। ଡାସବୋର୍ଡ଼ରେ କ୍ଲିକ୍ କଲା ପରେ ତଳେ ଦେଖନ୍ତୁ ଅଛି AWW recruitment. ଆପଣମାନେ କ'ଣ କରିବେ, ଏ ଯେଉଁ ରିକ୍ରୁଟମେଣ୍ଟ ଅଛି, ରିକ୍ରୁଟମେଣ୍ଟ ଆଡ଼୍ରେ କ୍ଲିକ୍ କରିବେ। ରିକ୍ରୁଟମେଣ୍ଟ ଆଡ଼୍ରେ କ୍ଲିକ୍ କଲା ପରେ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଏଇଠି ଚୁଜ୍ କଲା ପରେ ସର୍ଚ୍ଚ କରିବେ। ମୁଁ ଦେଖନ୍ତୁ କରିଦେଉଛି ଏଠି, ମନେକର ମୁଁ କଲି କନ୍ଧମାଳ। କନ୍ଧମାଳ କ୍ଲିକ୍ କଲା ପରେ ସର୍ଚ୍ଚ କରିଦେଉଛି। ସର୍ଚ୍ଚ କଲି, ଦେଖନ୍ତୁ କନ୍ଧମାଳ ଡିଷ୍ଟ୍ରିକ୍ଟର 10ଟି ଅଙ୍ଗନବାଡ଼ି ସେଣ୍ଟରରେ ଅଙ୍ଗନବାଡ଼ି ପଦବୀ ଖାଲି ଅଛି। ଆମେ ମନେକର ଦେଖନ୍ତୁ ଏଇଠି ରାସୁଡ଼ି ଅଙ୍ଗନବାଡ଼ି ପାଇଁ ଆମେ ଆପ୍ଲାଏ କରିବା।
ତ ଦେଖନ୍ତୁ, ଏଇଠି ଯେଉଁ ଅଛି ଗ୍ରୀନ୍ ବଟନ୍, ଆପ୍ଲାଏ ବଟନ୍ରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏ ଅନଲାଇନ୍ ଫର୍ମ ଓପେନ୍ ହେଇଯିବ। ଏ ଅନଲାଇନ୍ ଫର୍ମରେ ଆପଣମାନେ ଏଇଠି ଦେବେ ସାହିର ନାମ ଦେବେ, ବସ୍ତିର ନାମ। ଦେନ୍ ଏଠି ଦେଖନ୍ତୁ, ଆପଣ ତ ନାଁ ଫିଲ୍ଅପ୍ କରିଦେଇଥିଲେ, ନାଁଟି ଆସୁଛି। ଆପଣଙ୍କ ବାପା ନାଁ ଏଇଠି ଫିଲ୍ଅପ୍ କରିବେ। ଏଠାରେ ବାପାଙ୍କ ନାମ, ଏଠି ଆଧାର କାର୍ଡ଼, ଏଠି ମୋବାଇଲ ନମ୍ବର, ଏଠି ଇମେଲ୍ ID, district ତ ଅଛି ଆଗରୁ। ଦେନ୍ ଏଠି ରୁରାଲ୍ ଆପଣଙ୍କର ସେ ଏରିଆ ବି ଶୋ କରୁଛି। ଦେନ୍ ଗ୍ରାମ ପଞ୍ଚାୟତ ମଧ୍ୟ ଶୋ କରୁଛି। ଏ ଭିଲେଜ୍ ଆପଣ ଚୁଜ୍ କରିବେ କେଉଁ ଭିଲେଜ୍, ପୋଷ୍ଟ ମଧ୍ୟ ଏଠି ଲେଖିବେ। ଦେନ୍ ଆପଣଙ୍କର ଫୁଲ୍ ଆଡ୍ରେସ୍ ଏଠି ଲେଖିବେ। ଦେନ୍ ଏଠାରେ ଲେଖିବେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଯାହା ସାର୍ଟିଫିକେଟ୍ରେ ଅଛି। ଦେଖନ୍ତୁ, ଅଷ୍ଟମ pass, matric, intermediate, graduation, post graduation ଯାହା ଅଛି ଆପଣ କ୍ଲିକ୍ କରିବେ। ଆଉ କେଉଁ ୟୁନିଭର୍ସିଟି କିମ୍ବା ବିଦ୍ୟାଳୟରୁ ପାସ୍, ସ୍କୁଲରୁ ପାସ୍ କରିଛନ୍ତି ତାହା ଲେଖିବେ। ଇୟର୍ ଅଫ୍ ପାସିଂ, କେଉଁ ବର୍ଷ ପାସ୍ କରିଛନ୍ତି, ଟୋଟାଲ୍ ମାର୍କ କେତେ, ଦେନ୍ ଆପଣ ଏଠି କେତେ ମାର୍କ ଆଣିଛନ୍ତି ତାହା ଏଣ୍ଟର କରିବେ। ଏଠି ମାର୍କ ଏଣ୍ଟର କଲେ ଅଟୋମେଟିକ୍ ପରସେଣ୍ଟେଜ୍ ଆସିଯିବ। ଦେନ୍ ଆପଣଙ୍କର ସାର୍ଟିଫିକେଟ୍ ଏଠାରେ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ, ସାର୍ଟିଫିକେଟ୍ସ ଅପଲୋଡ଼ କଲା ପରେ ଆପଣ ଯଦି ଅଧିକ କିଛି ଏଜୁକେସନ୍ ଦେବାକୁ ଚାହୁଁଛନ୍ତି, ମନେକର ଦଶମ ଦେଲେ +2 ଦେବାକୁ କିମ୍ବା ଗ୍ରାଜୁଏସନ୍ ଦେବାକୁ ଚାହୁଁଛନ୍ତି, ତାହେଲେ ଆଡ଼୍ ମୋରେ କ୍ଲିକ୍ କରିକି ଦେଇପାରିବେ। ନଚେତ୍ ଆପଣମାନେ ତଳକୁ ଯିବେ। ଦେଖନ୍ତୁ, ଏଠି ଧ୍ୟାନ ଦିଅନ୍ତୁ, ନୋଟ୍, ଏଠାରେ ଯାହା ଯାହା ଅପସନ୍ ଅଛି ଆପଣଙ୍କ ପାଖରେ, ଦେଖନ୍ତୁ, ଏଠାରେ ଯାହା ଯାହା ଅପସନ୍ ଅଛି ଆପଣମାନେ ଭଲ ଭାବରେ ପଢ଼ିଦେବେ। ପଢ଼ିଲା ପରେ ଆପଣଙ୍କ ପାଖରେ ଯାହା ଅଛି ଏ ଭିତରୁ ଡକୁମେଣ୍ଟ ଆପଣ ଏଠାରେ ଠିକ୍ ମାର୍କ କରିବେ। ଠିକ୍ ମାର୍କ କଲା ପରେ ଦେନ୍ ଅଛି ଆଟାଚମେଣ୍ଟ। ଆଟାଚମେଣ୍ଟରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଅଛି ରେସିଡେନ୍ସ, ରେସିଡେନ୍ସ କ୍ଲିକ୍ କରିବେ, ଯାହା ଡକୁମେଣ୍ଟ ଅପଲୋଡ଼ କରିବେ। ଦେନ୍ ଏଠାରେ ଡେଟ୍ ଅଫ୍ ବାର୍ଥର ପ୍ରୁଫ୍ ପାଇଁ ଡକୁମେଣ୍ଟ ଦେବେ। ଡେଟ୍ ଅଫ୍ ବାର୍ଥର ଯଦି ବି ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଥାଏ କିମ୍ବା ଦଶମର ସାର୍ଟିଫିକେଟ୍ ଅପଲୋଡ଼ କରିବେ। ଏଠାରେ କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବେ। ଦେନ୍ ଏକ୍ସପିରିଏନ୍ସ, ଆପଣଙ୍କର କ'ଣ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି ଅପଲୋଡ଼ କରିବେ। ଦେନ୍ ଅଛି କାଟାଗୋରୀ, ବର୍ଗ, ଯେଉଁ ବର୍ଗରେ ଆପଣ ଆପ୍ଲାଏ କରୁଛନ୍ତି ତାହାର ଡକୁମେଣ୍ଟ ସବମିଟ୍ କରିବେ। ଦେନ୍ ସବମିଟ୍ କଲା ପରେ ଆପଣମାନେ ଏଠାରେ ଟିକ୍ ମାରିକି ଏ ଯେଉଁ ଡିକ୍ଲାରେସନ୍ ଅଛି, ଡିକ୍ଲାରେସନ୍ରେ ଚେକ୍ କରିବେ। ଦେନ୍ ଏଠାରେ ସିଗ୍ନେଚର୍ ଅପଲୋଡ଼ କରିବେ। ଆଉ ଯେଉଁ ତାରିଖରେ ଆପଣ ଆପ୍ଲାଏ କରୁଛନ୍ତି ତାହା ଏଠି ଶୋ କରୁଥିବ। ଆପଣମାନେ ସେଭ୍ ଡ୍ରାଫ୍ଟ କରିବେ। ସେଭ୍ ଡ୍ରାଫ୍ଟ କରିଲା ପରେ ଚେକ୍ କରିନେବେ, ଯଦି ଠିକ୍ ଅଛି ତାହେଲେ ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ ଫଟୋ ଅପଲୋଡ଼ ପାଇଁ ଅଛି, ଆପଣମାନେ ଫଟୋ ଅପଲୋଡ଼ କରିବେ। ଦେନ୍ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କର ଏ ଯେଉଁ ଅନଲାଇନ୍ ଫର୍ମଟି ପ୍ରିଣ୍ଟ କାଢ଼ିବେ। ପ୍ରିଣ୍ଟ କାଢ଼ିକି ଆପଣ ଯାହା ଯାହା ଡକୁମେଣ୍ଟ, ଫଟୋ ସବୁ ଆଟାଚ୍ କରିକି ଆପଣମାନେ ପ୍ରିଣ୍ଟ କାଢ଼ିଲା ପରେ କ'ଣ କରିବେ ନା, ସମସ୍ତ ଡକୁମେଣ୍ଟକୁ ଆପଣମାନେ ଆଟେଷ୍ଟେଡ଼ କରିକି ଯେଉଁ ଅପଲୋଡ଼ କରିଥିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଯେ ଅପଲୋଡ଼ କରିବେ ଡକୁମେଣ୍ଟ ସବୁ ନିଜେ ଆଟେଷ୍ଟେଡ଼ କରିଥିବା ଦରକାର। ସେଇ ଫର୍ମକୁ ଆପଣମାନେ ସବୁ ଏଠି ଦେଖନ୍ତୁ, 9 ନମ୍ବରରେ ଲେଖା ହେଇଛି ଦରଖାସ୍ତ ଫର୍ମ କାହା ପାଖକୁ ଦେବେ। ଏଠି ଲେଖା ହେଇଛି ଦେଖନ୍ତୁ, ଚକାପାଦ। ଦେଖନ୍ତୁ, ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଚକାପାଦ, ତାଙ୍କୁ ଯାଇକି ସେଇ ଅଫିସରେ ଯାଇକି ସବମିଟ୍ କରିବେ। ଏଇ ତ ଥିଲା ଏମିତି କେମିତି ଆପ୍ଲାଏ କରିବେ ଅଙ୍ଗନବାଡ଼ିର। ଆପଣମାନେ ସେମିତି ଅନ୍ୟ କୌଣସି ଡିଷ୍ଟ୍ରିକ୍ଟର ମଧ୍ୟ ଆପ୍ଲାଏ କରିପାରିବେ। ଧନ୍ୟବାଦ। ଆପଣମାନେ ଯଦି ଏମିତି ଜବ୍ ଇନଫର୍ମେସନ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ।